ପୁଣି ଚୀନର ଦାଦାଗିରି। ତିବ୍ବତୀୟ ପାର୍ବତ୍ୟାଞ୍ଚଳରେ ହେଲିପୋର୍ଟ ନିର୍ମାଣ କରୁଛି ଡ୍ରାଗନ। ସାଟେଲାଇଟ୍ ଚିତ୍ରରୁ ମିଳିଲା ପ୍ରମାଣ, ତିବ୍ବତ ସୀମାରେ ରହିଛି ଭାରତ। ଓକାକ ହ୍ୱାଟ୍ସଆପ୍ ହ୍ୟାକ୍ ମାମଲାରେ ନୂଆ ଟ୍ୱିଷ୍ଟ। ଠକେଇରେ ନାଇଜେରିଆନ ଲିଙ୍କ ଥିବା ସ୍ପଷ୍ଟ। ଦିଲ୍ଲୀ ଓ ବେଙ୍ଗାଲୁରୁରୁ ହେଉଥିଲା ଅପରେଟ୍। ପୂର୍ବରୁ ଦିଲ୍ଲୀ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଥିଲା ମୋରିସ୍। ଡିସେମ୍ବରରେ ପୁଣି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ପ୍ରଭାବରେ ଭାରତ ଓ ଶ୍ରୀଲଙ୍କାରେ ପ୍ରବଳ ବର୍ଷା ସମ୍ଭାବନା। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ ନିକୋଲ୍ସଙ୍କ ପୂର୍ବାନୁମାନ। କୋରାପୁଟ ଦାମନଯୋଡ଼ି ରାସ୍ତାରୁ ନକଲି ଗୁଟଖା କାରଖାନା ଠାବ। 50 ଲକ୍ଷ ଟଙ୍କାର ଗୁଟଖା ସହ ଜଣେ ଗିରଫ। ଗୁଟଖା ତିଆରି ମେସିନ୍, କେମିକାଲ ସମେତ ପ୍ୟାକେଟ୍ ଜବତ। ଏବଂ ବିଷ ବଳୟରେ ରାଜଧାନୀ ଦିଲ୍ଲୀ। ପ୍ରଦୂଷଣ ସ୍ଥିତି ଗମ୍ଭୀର ପରେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍କୁଲ କଲେଜ ବନ୍ଦ। ଟ୍ରକ୍ ଚଳାଚଳ ଉପରେ ବି କଟକଣା। ଏପଟେ ପ୍ରଦୂଷଣ ନେଇ ସୁପ୍ରିମକୋର୍ଟରେ ଶୁଣାଣି।